ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ପିଆଜ ଟମାଟର ତରକାରୀ କରି ଦେଖେଇବି। ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଏବେ ଆମେ ଆରମ୍ଭ କରିବା ପିଆଜ ଟମାଟର ତରକାରୀ। ଆପଣମାନେ ତରକାରୀ ଦେଖି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି ଆମର ଏ ତରକାରୀଟି। ଏଇଟା ପିଆଜ ଟମାଟର ତରକାରୀ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ପିଆଜ ଟମାଟର ତରକାରୀ କରିବା ପାଇଁ ମୁଁ ଏଠି ଛୋଟ ସାଇଜ୍ ପିଆଜକୁ ତାକୁ ଦିଫାଳ କରିଦେଇଛି। ଆପଣଙ୍କ ପାଖରେ ବଡ଼ ସାଇଜ୍ ପିଆଜ ଯଦି ଅଛି, ଆପଣ ଚାରି ଖଣ୍ଡ କରିପାରିବେ। ତାପରେ ଏଠି 2ଟା ବଡ଼ ସାଇଜ୍ ଟମାଟରକୁ ତାକୁ ଲମ୍ବା ଲମ୍ବା କରି ଏମିତି କାଟିକି ରଖିଦେଇଛି। କଡ଼େଇରେ ମୁଁ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଲାଣି। ତାପରେ ଆମେ ପିଆଜକୁ ଦେଇଦେବା। ଦେଇସାରିକି ତାପରେ ଟମାଟରକୁ ଦେଇକି ପିଆଜ ଟମାଟରକୁ ଆମେ ହାଇ ଫ୍ଲେମ୍ରେ 2-3 ମିନିଟ୍ ଯାଇ ତାକୁ ଆମେ ଭାଜିବା। ଯଦି ପିଆଜ ଟମାଟର ଆମର ଟିକେ ନରମ ହେଇଗଲା, ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। କାଢ଼ି ସାରିକିରି ଏଥିରୁ ଅଳ୍ପ ମୁଁ ଥଣ୍ଡା କରିବା ପାଇଁ ରଖିଦେଇଥିଲି। ଏବେ ମସଲା କରିବା। ମୁଁ ଗ୍ରାଇଣ୍ଡର ଗିନାରେ ଦେଇଦେଉଛି। ତାପରେ ଦେଇଦେଉଛି ରସୁଣ, ତାପରେ ଦେଇଦେଉଛି ଛୋଟ ଖଣ୍ଡେ ଅଦା, ଗୋଟେ ଚାମଚ ଦେଇଦେଉଛି ମୁଁ ଧନିଆ ପାଉଡ଼ର, ଜିରା ପାଉଡ଼ର। ତାପରେ ଏଠି ମୁଁ ଫ୍ରେଶ୍ ଦହି ଦେଇକିରି ଏସବୁକୁ ଆମେ ଭଲକରି ଚିକଣକିରି ବାଟିଦେବା। ତାପରେ ସେଇ କଢ଼େଇରେ ମୁଁ ଆଉ ଟିକେ ତେଲ ଦେଇଦେଉଛି। ତେଲ ଗରମ, ଅଳ୍ପ ଗରମ ହେଇଛି। ଏବେ ମୁଁ ସେଥିରେ ହଳଦୀ ପାଉଡ଼ର, କାଶ୍ମୀରୀ ଲଙ୍କା ପାଉଡ଼ର ଦେଉଛି, କଲର୍ ବଢ଼ିଆ ଆସିବ। ଗ୍ୟାସ୍ ପୁରା ଆପଣମାନେ ସ୍ଲୋ ରଖିବେ। ତାପରେ ଏସବୁ ଯେମିତି ଭଲ ଭାବେ ଟିକେ କଷିଦେଲି। ଏବେ ଆମେ ମସଲାକୁ ଦେଇଦେବା। ଏଥିରେ ଦହି ଦେଇଛେ ତ ସେଥିପାଇଁ ଗ୍ୟାସ୍ ଏକଦମ ସ୍ଲୋ କରିକି ପ୍ରଥମେ ଆକୁ ଗୋଳେଇ ଦେବେ, ମିଶାଇ ଦେବେ ପୁରା ତେଲ ସାଙ୍ଗରେ। ଦେଖନ୍ତୁ, ବଢ଼ିଆ ଭାବେ ମିଶାଇ ଦେଲି। ତାପରେ ଏବେ ହାଇ ଫ୍ଲେମ୍ରେ ଆକୁ ଭଲକରି କଷିବା। ଦେଖନ୍ତୁ, ହାଇ ଫ୍ଲେମ୍ରେ ମୁଁ ମସଲା ବଢ଼ିଆ କଷିଦେଲି। ତେଲ ପୁରା ବାହାରକୁ ଆମର ଆସିଗଲାଣି ଉପରକୁ। ତାପରେ ଏବେ ଆମର ମସଲା ପୁରା ବଢ଼ିଆ ଭାବେ କଷି ହେଇଗଲା। ପିଆଜ ଆଉ ଟମାଟରକୁ ଦେଇଦେବା। ଦେଇସାରିକିରି ଆକୁ ଆମେ ଭଲକିରି କଷିବା। ଆପଣଙ୍କ ଘରେ ଯଦି କିଛି ପରିବା ନାହିଁ, ତାହେଲେ ଖାଲି ପିଆଜ ଟମାଟର ଅଛି, ଆପଣମାନେ ଏଇଭଳି ତରକାରୀ କରିକିରି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ରୁଟି ଭାତ ସାଙ୍ଗରେ। ଏବେ ମୁଁ ମସଲା ପାଣି ଦେଇଦେଲି। ମସଲା ପାଣି ଦେଇସାରିକି ଆଉ ଟିକେ ପାଣି ଦେଇଦେବା। ଦେଇକିରି ଆକୁ ମୁଁ ଭଲକିରି ଗୋଳେଇ ଦେଉଛି। ଗୋଳେଇ ସାରିକିରି 2ଟା କଞ୍ଚା ଲଙ୍କା ସେଥିରେ ଦେଇଦେଲି। ସ୍ୱାଦ ହିସାବରେ ଦେଇଦେଉଛି ଲୁଣ। ଦେଇକିରି ଏବେ ଆମେ ଗୋଳେଇ ଦେବା। ଗୋଳେଇକିରି ଏବେ ମୁଁ ସେଥିରେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେଉଛି। ଘୋଡ଼େଇକିରି ଆକୁ ଆମେ କିଛି ସମୟ ସିଝିବା ପାଇଁ ଦେବା। ଦେଖନ୍ତୁ, କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆମର ପିଆଜ ଟମାଟର ହେଇ ଆସିଲାଣି ତରକାରୀଟି। ଏବେ ମୁଁ ସେଥିରେ ଅଳ୍ପ ଟିକେ ଦେଇଦେଉଛି ଗରମ ମସଲା। ଦେଇକିରି ଆକୁ ଆମେ ଏମିତି ଆଉ 2-3 ମିନିଟ୍ ଏମିତି ଘୋଡ଼େଇବା ନାହିଁ, ଏମିତି ଖାଲି ଫୁଟିବା ପାଇଁ ଦେବା। ତ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଟିକେ ବି ଭଲ ଲାଗିଛି, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପିଆଜ ଟମାଟର ତରକାରୀ। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।